ସଂଜୀବନୀ ଶିକ୍ଷା ଭବନର ବାର୍ଷିକ ଉତ୍ସବ ଓ ବିଜ୍ଞାନ ମେଳା ପାଳିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକର ସାନଜରିଆ ପଞ୍ଚାୟତ ବୋଧଗାଁ ସଂଜୀବନୀ ଶିକ୍ଷା ଭବନର ବାର୍ଷିକ ଉତ୍ସବ ଓ ବିଜ୍ଞାନ ମେଳା ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସରପଞ୍ଚ ନିରାକାର ବାରିକ ପ୍ରଦୀପ ଲଗାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ସଂଜୀବନୀ ଶିକ୍ଷା ଭାବନାର ପ୍ରତିଷ୍ଠାତା ଫକୀରଚରଣ ମିଶ୍ରଙ୍କ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଶିଷ୍ଟ ଶିକ୍ଷାବିତ୍ ବଳରାମ ପଳାଇ, ଆଜାମ୍ବର ପ୍ରଧାନ, ରାଜେନ୍ଦ୍ର ମିଶ୍ର, ସୁରେଶ ଚନ୍ଦ୍ର ରାଉତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ଯାପନୀ ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ସୋସିଆଲ ଅଡିଟର ତଥା ରାଜ୍ୟ ୟୁନିଟ୍ ସାଧାରଣ ସମ୍ପାଦକ ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ସୁରେଶ ଚନ୍ଦ୍ର ସ୍ୱାଇଁ, ପ୍ରିୟରଞ୍ଜନ ବିଶ୍ୱାଳ, ପ୍ରତାପ ହରିଚନ୍ଦନ, ଯୁବ ସାମ୍ବାଦିକ ହିମାଂଶୁ ମହାନ୍ତି, ଅଶୋକ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳ ଶିକ୍ଷା କ୍ଷେତ୍ରରେ ସଂଜୀବନୀ ଶିକ୍ଷା ଭବନ ଏକ ମାଇଲଖୁଣ୍ଟ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ତିଆରି କରିଛନ୍ତି। ଶେଷରେ ଅନୁଷ୍ଠାନର ସଂଯୋଜକ ତଥା ଯୁବ ଶିକ୍ଷାବିତ୍ ଚିତ୍ତରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଜ୍ଞାନ ମେଳାରେ 75 ପ୍ରକାର ପ୍ରକଳ୍ପ ପ୍ରଦର୍ଶିତ ହେଉଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଗୁରୁମା, ଗୁରୁଜୀ ପ୍ରମୋଦ ପବିତ୍ର, ଆଶା ଶତାବ୍ଦୀ, ମାନି, ସନ୍ଧ୍ୟା, ସ୍ମୃତି, ଗୋରିମା ପରିଚାଳନାରେ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସମାଜସେବୀ, ଧ୍ରୁବ ଅନ୍ନପୂର୍ଣ୍ଣା ସେବା କଳା ପରିଷଦର ସଭାପତି, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ସଂଜୀବନୀ ଶିକ୍ଷା ଅନୁଷ୍ଠାନ ଆଜି କ'ଣ କାର୍ଯ୍ୟ?
ଏକ ସୌଭାଗ୍ୟର କଥା ଯେ କି ଆଜି ବିଶ୍ୱର ମହାନ ବ୍ୟକ୍ତିତ୍ୱ ବିବେକାନନ୍ଦଙ୍କ ଜୟନ୍ତୀ ଦିନ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସାନଜରିଆ ଗ୍ରାମ ପଞ୍ଚାୟତର ବୋଧଗାଁରେ ସଂଜୀବନୀ ଶିକ୍ଷା ଭବନ ଆନୁକୂଲ୍ୟରେ ତାଙ୍କ ବାର୍ଷିକ ଉତ୍ସବ ମଧ୍ୟ ପାଳିତ ହୋଇଛି। ଏହି ଉତ୍ସବ ମାଧ୍ୟମରେ ପିଲାମାନଙ୍କର ଯେଉଁ ଭୌତିକ ଏବଂ ମାନସିକ ଶିକ୍ଷାର ବିକାଶ ପାଇଁ ଏକ ପ୍ରତିଯୋଗିତା ହେଇଥିଲା। ସେ ପ୍ରତିଯୋଗିତାରେ ଆଜି ମଧ୍ୟ ପୁରସ୍କାର ବିତରଣ ଉତ୍ସବ ଥିଲା, ଯାହା ମୁଁ ଧନ୍ୟବାଦ ଦେବି ଏବଂ ମଧ୍ୟ ଆଗାମୀ ଦିନରେ ଆଶା କରିବି ଓଡ଼ିଶାର ଆରାଧ୍ୟ ଦେବତା ବିଶ୍ୱର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଏଭଳି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଶିକ୍ଷାର ବିକାଶ ପାଇଁ ଏ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମସ୍ତ ବ୍ୟକ୍ତି ସହଯୋଗ କରନ୍ତୁ ବୋଲି ଏବଂ ରାଜନୈତିକ ନେତୃତ୍ୱ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ସାଂସଦଙ୍କ ଠାରୁ ଆରମ୍ଭ କରି ବିଧାୟକ ଏବଂ ପଡ଼ୋଶୀ ବିଧାୟକ ଦୁର୍ଗାଙ୍କୁ ମଧ୍ୟ ନିବେଦନ କରିବି, ସାହାଯ୍ୟ ସହଯୋଗ କରନ୍ତୁ।
ପରିଚୟ ଟିକେ ଦେବେ।
ଇଏ ଆଜି ଏଇ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ମହତ୍ଵ ଏବଂ ସମସ୍ତ ବନ୍ଧୁବର୍ଗ, ପିଲାମାନଙ୍କର, କର୍ମକର୍ତ୍ତାମାନଙ୍କର ସାହାଯ୍ୟ ଏବଂ ଇଏ ବିଦ୍ୟା ଭବନର ନାମ ହେଉଛି ସଂଜୀବନୀ ବିଦ୍ୟା ଭବନ। ମୋ ନାମ ହେଉଛି ଫକୀର ଚରଣ ମିଶ୍ର, ଅବସରପ୍ରାପ୍ତ ଅଙ୍ଗୋଳି ବିଷ୍ଣୁ ପ୍ରସାଦ ହାଇସ୍କୁଲର ସଂସ୍କୃତ ଶିକ୍ଷକ।
ମୁଁ ଏ ବର୍ଷ ଚିତ୍ତ ସାରଙ୍କ ନିମନ୍ତ୍ରଣରେ ଏଇ ଯେଉଁ ଆମର ଯେଉଁ ସଂଜୀବନୀକୁ ଆସିଥିଲି ଏବଂ ଆଜିର ଯେଉଁ ପରିବେଶ ମାହୋଲଟି ବହୁତ ବଢ଼ିଆ ଥିଲା। ଛୋଟ ଛୋଟ କୁନି ବୈଜ୍ଞାନିକମାନେ ତାଙ୍କର ଯେଉଁ ପ୍ରତିଭାମାନ ପ୍ରଦର୍ଶନ କରିଛନ୍ତି, ବହୁତ ଉଚ୍ଚକୋଟୀର ଥିଲା। ମୁଁ ଏ ଯେଉଁ ଆୟୋଜନ କରିଥିବା ଚିତ୍ତ ସାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସେ ଆଗକୁ ମଧ୍ୟ ଏ ଅନୁଷ୍ଠାନକୁ କିଭଳି ଆଗକୁ ଆଗକୁ ନେବେ ଏବଂ ଏ ଯେଉଁ ଅଞ୍ଚଳର, ପଲ୍ଲୀ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ଭଲ ଶିକ୍ଷା ଦେଇ ଗ୍ରେଡ୍ ଏ ଗ୍ରେଡ୍ ବା ବି ଗ୍ରେଡ୍ A1କୁ ନେବା ପାଇଁ ଚେଷ୍ଟା ଚଲେଇଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
Science teacher, Gobari nodal high school, Ayala.
ବିଦ୍ୟାପୀଠର ଆଜି ଯେଉଁ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ସାମୟିକ ସୂଚନା ସାର୍ ଟିକେ ଦିଅନ୍ତୁ।
ସଂଜୀବନୀ ବିଦ୍ୟା ମନ୍ଦିର ପ୍ରତିବର୍ଷ ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରିଥାଏ। ମୁଁ ବି ଦୀର୍ଘ 3 ବର୍ଷ ହେଲା ଏଠି ସାଇନ୍ସ ଏକ୍ଜିବିସନରେ ଜଜ୍ ରୂପେ ଆସୁଛି। ପିଲାମାନଙ୍କର ପ୍ରୋଜେକ୍ଟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା, ୱାର୍କିଂ ମଡ଼େଲ ବି ଥିଲା। ଆଉ ପିଲାମାନଙ୍କୁ ମୁଁ ମଧ୍ୟ ଭାଷଣ ସ୍ଥଳରେ ସାଇଣ୍ଟିଫିକ୍ ଟେମ୍ପର କିପରି ଡେଭଲପ୍ ହେବ, ସେଥିପ୍ରତି ଟିକେ ଗାଇଡ଼ କରିଛି। ଯାହା ହଉ, ଚିତ୍ତ ସାର୍ଙ୍କ ଉଦ୍ୟମରେ ଏ ଅଖ୍ୟାତ ପଲ୍ଲୀରେ ଗୋଟେ ବିଜ୍ଞାନ ଉଜ୍ଜୀବିତ ହୋଇଛି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି।
40ରେ ଭାଗ କରନ୍ତୁ, ତାହେଲେ ଦିନକୁ କେତେ ପଡ଼ିବ?
ଆମେ ଯେଉଁ ଖାଦ୍ୟଟା ଗ୍ରହଣ କରିଥାଉ, ଦାନ୍ତ ଦ୍ୱାରା ଆମେ
ଦିନକୁ 30ଟା ପଡ଼ିଲା ନା ନାହିଁ? 15ଟା, ଗୋଟେ ଗୋଟେ 15ଟା କୋଶ୍ଚିନ୍। ମୁଁ ଚେଷ୍ଟା କରିବି 15ଟା କୋଶ୍ଚିନ୍ କରିବି। ଏତେ ନଥିବ, 100 200 ଥିବ। 100 200 ଯାଉଙ୍କର ଅଛି, ତାହେଲେ ଦିନକୁ କେତେ ପଡ଼ିଲା? 40ରେ 5ଟା। ତାହେଲେ ଦିନକୁ କେତେ? ଗୋଟେ ଓଳିରେ 2.5।
ତାହେଲେ ଆପଣଙ୍କ ଜାଗାରେ କୃତିତ୍ୱ ଆପଣମାନେ ଅର୍ଜନ କରିପାରିବେ। ଆଜିର ଏଇ ବିଜ୍ଞାନ ମେଳା, ତେଣୁ ଆପଣମାନେ ତ ଜାଣିଛନ୍ତି, ସମୟ ଗଲାଣି, ଛୋଟ ସମୟ ପାଇଁ କହିଛନ୍ତି। ମୁଁ ଏଇ ବିଜ୍ଞାନ ମେଳା କଥା କହୁଛି, ଛୋଟ ପିଲାଙ୍କୁ ଛୋଟ କଥା, କାରଣ ଆମେ ଗଛ ଲଗାଉଛେ। ପିଲାମାନେ କହିବେ ବାହାରିବେ। ତେଣୁ ଭଲ ମଣିଷ ପାଇଁ ଦରକାର କ'ଣ? ଭଲ ମଣିଷ ହେବାକୁ ହେଲେ ପ୍ରଥମେ ଆମକୁ ଡିସିପ୍ଲିନ ମେଣ୍ଟେନ କରିବାକୁ। ଯଦି ଆପଣ ଶୃଙ୍ଖଳା କରିବେ, ସମୟକୁ ଅପଚୟ ନ କରିବେ, ତାହେଲେ ସମୟ ଅନୁସାରେ ପାଠ ପଢ଼ିବେ।
ଭୂମିକମ୍ପରୁ ରକ୍ଷା ପାଇପାରିବା। ଏଥିରେ ମୁଁ
ଆପଣଙ୍କର
ଚୁମ୍ବକକୁ ଏକା ପାର୍ଶ୍ୱରେ ଲଗାଇଛି, ଯେପରି ସେ ଭୂମିକମ୍ପ କରିବ ଏବଂ ଘରଟି ସ୍ୱାସ୍ଥ୍ୟବାନ ଅବସ୍ଥାରେ ରହିପାରିବ ଏବଂ ଏହାକୁ ଆମେ ଭୂମିକମ୍ପ ହେଲେ ଆମେ ରକ୍ଷା ପାଇପାରିବା ଏବଂ ଘରେ ଲୋକ ଥିବା ସୁରକ୍ଷା ରହିପାରିବେ।
ଶିକ୍ଷା ଭବନର ସମସ୍ତ ଗୁରୁମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରିତ କରୁଛି। ସେ ପ୍ରତିଯୋଗୀମାନଙ୍କୁ, ପୁଣି ବିଜ୍ଞାନୀ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତ ଗୁରୁମା ବିଜୟଲକ୍ଷ୍ମୀ ନାୟକ, ଲକ୍ଷ୍ମୀପ୍ରିୟା ପ୍ରଧାନ ଏବଂ ସୁଶ୍ରୀ ସଙ୍ଗୀତା ବେହେରା।
ଅନୁଷ୍ଠାନ ଏହି ଅଞ୍ଚଳରେ ବିକାଶର
ସୁଶ୍ରୀ ସଙ୍ଗୀତା ବେହେରା, ଲକ୍ଷ୍ମୀପ୍ରିୟା ପ୍ରଧାନ, ବିଜୟ।
ଗଛକୁ ହାଣୁଛେ, ସେଠି ବେଶୀ ଅଙ୍ଗାରକାମ୍ଳ ଗ୍ୟାସ୍ ବି ଭରି ରହୁଛି ବାୟୁମଣ୍ଡଳରେ, ଯୋଉଟାକି ଆମକୁ ଅସୁବିଧାରେ ପକାଉଛି। ତେଣୁ ପିଲାମାନଙ୍କର ବୋଧେ ଆଗରେ ମନ ଲାଗୁନି, ସମସ୍ତେ ବ୍ୟସ୍ତ ହେଲେଣି।
ଅବସ୍ଥା ରହୁଛି। ତେଣୁ ଆମେ ଏଇ ଯେଉଁ କଲ୍ଟିଭେଟର ଲାଗିଛି, ଏହାକୁ ସଫା କରିପାରିବା। ଏ ଯେଉଁ ଦୁଇଟି ତା ଦ୍ୱାରା ଆମେ
ତେଣୁ ଆଉ ବିଶେଷ କହିବେନି, ଆଉ ସାର୍ ମାନେ କହିଲେଣି ବିରକ୍ତ କରିଦିଅ। ତେଣୁ ଆମେ ନିକଟରେ ଜେନେରାଲ କ୍ଲାସେସ୍ ତରଫରୁ ଆସିଥିଲୁ, ଆପଣଙ୍କ ଟାଲେଣ୍ଟ ଟେଷ୍ଟ କରିଛୁ।
ଆଉ ଗୋଟେ କାମ ହେଇପାରୁଛି। ରହୁଛି।
ସେଇ ଜେନେରାଲ କ୍ଲାସ୍ ତରଫରୁ ଆପଣମାନଙ୍କୁ
କମ୍ପୋଷ୍ଟ ପରିଣତ କରିପାରିବା। ଚାଷ କାମ ଲଗେଇଲେ ବହୁତ ଉପଯୋଗୀ ହେବ। ଆଉ ଯଦି ଜରି କି ଅନ୍ୟ କିଛି ବାହାରିଲା, ତାକୁ ଆମେ ଗାତରେ ରଖିବା, କାହିଁକି ନା ଯଦି ଆମେ ସେଇ ଜରିକି ଆମେ ବାହାରେ ଫିଙ୍ଗିଦେବା, ତାହେଲେ ସେଇ ଯାଇ ପୁଣି ନଦୀ ନାଳରେ ପୁଣି ଉଡ଼ି
ସେଇ ଜେନେରାଲ କ୍ଲାସ୍ ତରଫରୁ ସେ ଠାକୁରଙ୍କ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଖୁସିରେ ଥାଆନ୍ତୁ।
ନାଶ ହେବ। ସରୀସୃପମାନେ ବଞ୍ଚିବା ଆମେ ମଧ୍ୟ ପାଣି ବିନା ଆମେ ରହିପାରିବା ନାହିଁ।
ଠାକୁର
ଆଉ ଦିନ।
ଧନ୍ୟବାଦ ବାଳକୃଷ୍ଣ ସାର୍, ବହୁ ମୂଲ୍ୟବାନ କଥା। ପିଲାମାନେ ଟିକେ
ଉଦୟ ଠାରୁ
ଇତସ୍ତତ ଅଛନ୍ତି। ଆମେ ଛୋଟ ପିଲାଙ୍କୁ, ତାପରେ ମଧ୍ୟମ, ତାପରେ ବଡ଼ ପିଲାଙ୍କୁ ଏଇଭଳି ଆକାରରେ ଖାଦ୍ୟ ଚାଲିଥିବ, ଆଗେ ସଭା ଚାଲିଥିବ, ତାପରେ ଜଜେସ୍ ବୁଲୁଛନ୍ତି, ଜଜମେଣ୍ଟ କରୁଛନ୍ତି, ତାପରେ ଆମର ପ୍ରାଇଜ ବିତରଣ କାର୍ଯ୍ୟକ୍ରମ ହେବ।
ସେଇ ଭାଗକୁ ରାତି କୁହାଯାଏ।
ତେଣୁ ସଭା କାର୍ଯ୍ୟ ଚାଲୁ।
ଉପର ଭାଗରେ ଅଛି।
ଆଉ ଅଳ୍ପ ସମୟ ମଧ୍ୟରେ ଆମେ ବିରାମ ନେବୁ। ଉପସ୍ଥିତ ଅଛନ୍ତି ଏ ଗାଁର ଜଣେ ବୁଦ୍ଧିଜୀବୀ, ଆମ ଛାତ୍ର